ମହାନଦୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ୩ ରାଜନୈତିକ ଦଳ। କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରି ଓଡ଼ିଶା ବନ୍ଦ ପାଇଁ ପ୍ରସ୍ତୁତ ହେଉଛି। ବିଜେଡି ମଧ୍ୟ କେନ୍ଦ୍ର ଉପରେ ଦୋଷ ଲଦିଛି। ସେପଟେ ଏଥିପାଇଁ ବିଜେଡି ଓ କଂଗ୍ରେସକୁ ଦାୟୀ କରିଛି ବିଜେପି।
ମହାନଦୀକୁ ନେଇ ମୁହାଁମୁହିଁ, କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ମହାନଦୀ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଛତିଶଗଡ଼ର ବିଜେପି ସରକାର ଓଡ଼ିଶା ପ୍ରତି ଯେଉଁଭଳି ଅନ୍ୟାୟ କରିଛି, ତାକୁ କେନ୍ଦ୍ର କରି ବିଜେପି ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସହଯୋଗ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ ଓଡ଼ିଶାବାସୀଙ୍କୁ ମହାନଦୀ ନେଇ ଟିକେ ବି ସାନ୍ତ୍ୱନା ଦେଲେନି। ଏବେ ମହାନଦୀ ଶୁଷ୍କ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ର ଦୋଷ ସ୍ୱୀକାର କରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ ଛତିଶଗଡ଼ର କାମ ବନ୍ଦ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ମଧ୍ୟ ଅଭାବ ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଥିପାଇଁ 29ଟି ଶିଳ୍ପ ସଂସ୍ଥା ଓଡ଼ିଶାରୁ ଯାଇ ଛତିଶଗଡ଼ରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି। ଏବେ କେବଳ ଉଭୟ ଦଳ କୁମ୍ଭୀର କାନ୍ଦଣା କରି ମହାଯାତ୍ରା କରୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ମୋଦି ମହାଶୟଙ୍କର ବୋଧେ ମତ ନିଶ୍ଚିତରୁ ଯାଇ ଅନିଶ୍ଚିତକୁ ଯିବେ ନାହିଁ, କାରଣ ବିଜେପି ସରକାର ତାଙ୍କର ଅଛି, ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମସ୍ତ ପ୍ରକାର ସମର୍ଥନ ସିଏ ଛତିଶଗଡ଼କୁ ଦେଖାଉଛନ୍ତି, ଓଡ଼ିଶା ପାଇଁ ତାଙ୍କୁ ଦରଦ ନାହିଁ। 15 ମସିହା ପର୍ଯ୍ୟନ୍ତ ଚୁପ୍ ଶୋଇକି ରହିଲେ। 2000 ମସିହାରୁ ଆମ ରାଜ୍ୟ ନିଶ୍ଚିତ ଭାବରେ ଜାଣିଥିଲା ଛତିଶଗଡ଼ ସରକାର କ'ଣ କରିବାକୁ ଯାଉଛି। କୌଣସି ପଦକ୍ଷେପ 15-16 ବର୍ଷ ନେବେ ନାହିଁ। ଏଇନା କିମ୍ଭୀର କାନ୍ଦଣା କରିକି ମହାଯାତ୍ରା କରୁଛନ୍ତି।
ସେପଟେ କଂଗ୍ରେସକୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତାଧାରା ବଦଳେ। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବାବେଳେ ମହାନଦୀ ନେଇ ପଦୁଟିଏ କହୁନଥିଲେ। ସର୍ବଦଳୀୟ ବୈଠକରେ ମଧ୍ୟ ଯୋଗଦେଇ ସମାଧାନ ପାଇଁ ଚେଷ୍ଟା କରିନଥିଲେ। ତେଣୁ ପ୍ରଥମେ କଂଗ୍ରେସ ନିଜ କଥା ସମ୍ଭାଳୁ ବୋଲି ବିଜେଡି କହିଛି।
ଆଜ୍ଞା, କଂଗ୍ରେସ ଦଳ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି ଏ କଥା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ପ୍ରସାଦ ବାବୁଙ୍କ ନେତୃତ୍ୱରେ? ତାହେଲେ ଆମେ କ'ଣ ଧରିନେବା ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଏ ସେତେବେଳେ ଚିନ୍ତାଧାରା ପରିବର୍ତ୍ତନ ହୁଏ? ଯେତେବେଳେ ପ୍ରସାଦ ବାବୁ କିଛି ଷ୍ଟେଟମେଣ୍ଟ ଦେଉନଥିଲେ କି ଅଲ୍ ପାର୍ଟି ମିଟିଂ କଥା ଯେତେବେଳେ ହେଲା ସେତେବେଳେ ଆଡ଼େଇକି ରହୁଥିଲେ, ସେତେବେଳେ ନିରଞ୍ଜନ ବାବୁ ତାଙ୍କ କଥା ନ ମାନିକି ବାହାରୁଥିଲେ। ତେଣୁ ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ତା ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।
ବିଜେଡି ଓ କଂଗ୍ରେସର ଅଭିଯୋଗର ଜବାବ ରଖିଛି ବିଜେପି। କଂଗ୍ରେସ ସରକାର ସମୟରେ ହିଁ ସମସ୍ତ ବ୍ୟାରେଜକୁ ଅନୁମତି ମିଳିଥିଲା। ରାଜ୍ୟରେ କଂଗ୍ରେସ ସରକାର ଥିବାବେଳେ ନିଜେ ନିରଞ୍ଜନ ବାବୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ସେତେବେଳେ ନିରଞ୍ଜନ କାହିଁକି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କରିନଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ମହାନଦୀ ସମସ୍ୟା ପାଇଁ ଉଭୟ କଂଗ୍ରେସ ଓ ବିଜେଡି ଦାୟୀ। ଜଣେ ପ୍ରକଳ୍ପ ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ଜଣେ ପ୍ରକଳ୍ପ ହେଲେ ଅସୁବିଧା ହେବ ନାହିଁ ବୋଲି ସେତେବେଳେ କହିଥିଲେ।
ଯେଉଁ ନିରଞ୍ଜନ ବାବୁ ଏକଦା ସିଏ ଜଳସମ୍ପଦ ମନ୍ତ୍ରୀ ଥିଲେ, ଜାନକୀ ବାବୁଙ୍କ ସମୟରେ ଗୋଟିଏ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ହେବା ପାଇଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା। ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ବାବୁ ଥିଲେ ସେତେବେଳେ କାହିଁକି କଲେନି, କ'ଣ ପାଇଁ ଚୁପ୍ ବସିଲେ? ଏବଂ ଆଜି ଯେଉଁ କଥା ଏଠି କଂଗ୍ରେସ ଦଳ କହୁଛି, କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା ସେଇ ସମୟରେ ସବୁ ଯାକ ବ୍ରିଜ୍ ତିଆରି ହେଇଛି। ବ୍ରିଜ୍ କିଛି ଆଜି ତିଆରି ହେଇନି। ହୀରାକୁଦ ଠାରୁ ତଳମୁଣ୍ଡରେ ସମୁଦ୍ର ପର୍ଯ୍ୟନ୍ତ ଯେଉଁ କଥା ଗତକାଲି କେନ୍ଦ୍ରମନ୍ତ୍ରୀ କହିଲେ, ବାଲ୍ଟିଏ ବି ପାଣି ରଖିବାର ବନ୍ଦୋବସ୍ତ କରିନାହିଁ, ସେ ଉତ୍ତର ଦେବା ଦରକାର।
ମହାନଦୀକୁ ନେଇ ଦିନକୁ ଦିନ ତେଜୁଛି ରାଜନୀତି। ସେପଟେ ଏହାର ଫାଇଦା ଉଠାଇ ଛତିଶଗଡ଼ ନିଜର ମନମାନି ଜାରି ରଖିଛି। ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ଶୁଖୁଛି ନଦୀ ଶଯ୍ୟା, ଯାହାର ଫଳ ଭୋଗୁଛନ୍ତି ଉପକୂଳ ବାସିନ୍ଦା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.